ସମ୍ବଲପୁର ମହାନଗର ନିଗମ ଗେଙ୍ଗୁଟିପାଲି ଅଙ୍ଗନବାଡି କେନ୍ଦ୍ରରେ ଧନକଉଡା ସହରାଞ୍ଚଳ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପକ୍ଷରୁ ଏକ ଅଣସଂକ୍ରମଣ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ପିଏଚ୍ଏମ୍ ଦିଲ୍ଲୀପ କୁମାର ନନ୍ଦଙ୍କ ପରିଚାଳନାରେ ଶତାଧିକ ରୋଗୀଙ୍କ ମଧୁମେହ, ରକ୍ତଚାପ, ହିମୋଗ୍ଲୋବିନ୍ ପ୍ରଭୃତି ନମୁନା ପରୀକ୍ଷା କରାଯାଇଥିଲା। ଏଏନ୍ଏମ୍ ସୋନାଲି ପ୍ରଧାନ, ତିଳୋତ୍ତମା ସାହୁ, ଚଲେଶ୍ୱରୀ ନାୟକ, ଫାର୍ମାସିଷ୍ଟ ସଞ୍ଜୀବ କୁମାର ପ୍ରଧାନ, ଆଶା କୈଳାସିନୀ ମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପରୀକ୍ଷା କରି ଆବଶ୍ୟକୀୟ ପରାମର୍ଶ ପ୍ରଦାନ କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏହି ଶିବିରରେ ଜନ ଆରୋଗ୍ୟ ସମିତିର ସଦସ୍ୟ ହୀରାଲାଲ ବେହେରା ଉପସ୍ଥିତ ରହି ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଲୋକଙ୍କୁ ବୁଝାଇଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।